ଆଜିର ବ୍ରେକିଂ ନ୍ୟୁଜ୍। ଗୁରୁ ଶିଷ୍ୟ ପରମ୍ପରାରେ ପୁଣି କଳଙ୍କ। ବିଜ୍ଞାନ ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ। ଗୁରୁଙ୍କ ନାଁରେ ପୁଣି ଅଭିଯୋଗ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଏକ ସ୍କୁଲରୁ ଆସିଲା ଶିକ୍ଷକଙ୍କ ନାଁରେ ଅଭିଯୋଗ। ଅଭିଯୋଗ ପାଇ ସମ୍ପୃକ୍ତ ବିଜ୍ଞାନ ଶିକ୍ଷକଙ୍କୁ ଉଠାଇ ନେଇଛନ୍ତି ପୋଲିସ। ଏନେଇ ଅଧିକ ପଚରାଉଚରା ଜାରି ରଖିଛନ୍ତି। ସ୍କୁଲରେ 15 ଜଣ ପିଲା ବିଜ୍ଞାନ ଶିକ୍ଷକଙ୍କ ଅମର ପ୍ରସାଦ ମାଲିକଙ୍କ ନାଁରେ ଆଣିଥିଲେ ଅସଦାଚରଣର ଅଭିଯୋଗ। ସ୍କୁଲର ପିଲାମାନେ ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ଆଜି ସ୍କୁଲ କମିଟି ଓ ଅଭିଭାବକମାନଙ୍କ ମଧ୍ୟରେ ମିଟିଂ ବସିଥିଲା। ମିଟିଂରୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ତେବେ ପ୍ରଧାନ ଶିକ୍ଷକ ଜଣକ ତାଳଚୁଆ ପୋଲିସକୁ ଖବର ଦେଇଥିବା ବେଳେ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡର ସତ, ଚିକିତ୍ସା କରି ବି ଟଙ୍କା ପାଉନାହାନ୍ତି ହସ୍ପିଟାଲ, ବକେୟା ପଡ଼ିଛି 121 ଲକ୍ଷ କୋଟି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବେ ସଙ୍କଟରେ। ଏହି ଯୋଜନା ମାଧ୍ୟମରେ ସରକାର ଦେଶର 55 କୋଟି ଗରିବ ଲୋକଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଯୋଗାଇ ଦେଇଛନ୍ତି। ହେଲେ ଏବେ ଏହି ଯୋଜନା ବଡ଼ ଆର୍ଥିକ ସଙ୍କଟରେ ପଡ଼ିଛି। ଭାରତୀୟ ଚିକିତ୍ସା ସଂଘ ଆଇଏମ୍ଏ ମୁତାବକ, ଏହି କାର୍ଡ ଅଧୀନରେ ଘରୋଇ ହସ୍ପିଟାଲ ଚିକିତ୍ସା କରାଯାଉଥିଲେ ବି ଏପର୍ଯ୍ୟନ୍ତ 121 ଲକ୍ଷ କୋଟି ଟଙ୍କା ପାଇନାହାନ୍ତି। ଠିକ୍ ସମୟରେ ଘରୋଇ ହସ୍ପିଟାଲକୁ ଟଙ୍କା ମିଳୁନଥିବାରୁ ହସ୍ପିଟାଲଗୁଡ଼ିକ ଆୟୁଷ୍ମାନ କାର୍ଡ ଅଧୀନରେ ଚିକିତ୍ସା କରିବାକୁ ରାଜି ହେଉନାହାନ୍ତି। ଏନେଇ ଆଇଏମ୍ଏ ତରଫରୁ ଏକ ଶ୍ୱେତପତ୍ର ଜାରି କରାଯାଇଛି। ପରବର୍ତ୍ତୀ ଖବର, ସବୁ ସୀମା ଟପିଲା ସୈତାନ, HIV ଆକ୍ରାନ୍ତ ନାବାଳିକାଙ୍କୁ କଲା ଦୁଷ୍କର୍ମ। ମହାରାଷ୍ଟ୍ରରେ ଲାଗୁର ସ୍ଥିତ ଏକ ଶିଶୁ ଆଶ୍ରୟସ୍ଥଳୀରେ ଜଣେ HIV ସଂକ୍ରମିତା ନାବାଳିକା 2 ବର୍ଷ ଧରି ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହେବା ପରେ ତାଙ୍କୁ ଗର୍ଭପାତ କରାଇବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। 16 ବର୍ଷୀୟ ନାବାଳିକା ଜଣକ ଥାନାରେ ଅଭିଯୋଗ କରିଛନ୍ତି ଯେ 2023 ଜୁଲାଇ 13ରୁ ଚଳିତ ବର୍ଷ ଜୁଲାଇ 23 ମଧ୍ୟରେ HIV ସଂକ୍ରମିତ ଶିଶୁଙ୍କ ଆଶ୍ରୟସ୍ଥଳୀ ସେବାଳୟରେ ଜଣେ କର୍ମଚାରୀ ତାଙ୍କୁ ଚାରିଥର ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ଖବର, ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ସହକାରୀ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ। ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସହକାରୀ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଘରେ ଏକୁଟିଆ ଥିବାରୁ ସୁଯୋଗ ନେଇ ଦୁଷ୍କର୍ମ ଉଦ୍ୟମ। ଗ୍ୟାସ୍ ମରାମତି ନାଁରେ ଘରେ ପଶିଥିବା ଅଭିଯୋଗ। ଦୁଷ୍କର୍ମ ଉଦ୍ୟମ କରିଥିବା ଯୁବକ ଥାନାରେ ଅଟକ। ନୀଳଗିରି ଅଞ୍ଚଳର ଜଣେ ଯୁବକଙ୍କ ନାଁରେ ମଧ୍ୟ ଅଭିଯୋଗ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଲା ସାର କଳାବଜାରୀ। ସରକାରୀ ଦରଠାରୁ ଦୋକାନୀ 2ରୁ 3 ଗୁଣା ଅଧିକ ନେଉଥିବା ଅଭିଯୋଗ। ଭଲ ବର୍ଷାକୁ ଦେଖି ଚାଷୀ ଚାଷ କାମ ଆରମ୍ଭ କରିଛି। ରୁଆ ବେଉଷଣ କାମ ଚାଲିଛି। ଏହି ସମୟରେ ଅଧିକ ମାତ୍ରାରେ ସାର ଆବଶ୍ୟକ ହୋଇଥାଏ। ଚାଷୀମାନେ ମୁଖ୍ୟତଃ କୃଷି ସମବାୟ ସମିତି ମାଧ୍ୟମରେ ସରକାରୀ ଦରରେ ସାର କିଣିଥାନ୍ତି। ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ସାରର କଳାବଜାରୀ ହେଉଛି। ଚାଷୀ ସରକାର ଦରରେ ସାର ପାଉନାହାନ୍ତି। ସେପଟେ ଦୋକାନୀ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି। କିଛି ଦୋକାନୀ ସରକାରୀ ଦରର 2ରୁ 3 ଗୁଣା ଅଧିକ ମୂଲ୍ୟ ନେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବନ୍ୟା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଓ ଜଳକା ନଦୀ। ଆସୁଛି ବଡ଼ ବନ୍ୟା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଓ ଜଳକା ନଦୀ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲୁଛି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ଉପରମୁଣ୍ଡରେ ବର୍ଷା ପରେ ଗାଲଡିହି ଗେଟ୍ ଖୋଲାଯାଇଛି। ନିଷ୍କାସିତ ହେଉଥିବା ବନ୍ୟାଜଳ ଆଜି ସକାଳ 10ଟାରେ ରାଜଘାଟ ଅତିକ୍ରମ କରିବ, ଯାହାଫଳରେ ସୁବର୍ଣ୍ଣରେଖାର ତଳିଆ ଅଞ୍ଚଳରେ ଆଜି ଆହୁରି ପାଣି ପଶିବା। ମୟୂରଭଞ୍ଜ ଜିଲ୍ଲାରେ ରେକର୍ଡ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରେ ଉପହାର, ବଢ଼ିପାରେ ମହଙ୍ଗା ଭତ୍ତା। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ସରକାର ସପ୍ତମ ବେତନ କମିଶନ ଅନୁଯାୟୀ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ସରକାର ଜୁଲାଇ 2025ରେ କର୍ମଚାରୀମାନଙ୍କୁ 3ରୁ 4% ମହଙ୍ଗା ଭତ୍ତା ଦେଇପାରନ୍ତି। ପୂର୍ବରୁ ମାର୍ଚ୍ଚ ମାସରେ ଡିଏ 2% ବୃଦ୍ଧି କରାଯାଇଥିଲା, ଯାହା ପରେ ଏହା 53%ରୁ 55%କୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ପ୍ରଭାତୀ ପରିଡ଼ା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁ ହିତାଧିକାରୀ ଭାବେ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 1,88,000 ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତୃତୀୟ କିସ୍ତି ଟଙ୍କା ପ୍ରଦାନ ପରେ ଏନେଇ ସମୀକ୍ଷା କରାଯିବ। ପରବର୍ତ୍ତୀ ଖବର, କ'ଣ ସତରେ ମିଳିବ କି ପିଏମ୍ କିଷାନର 20ତମ କିସ୍ତି? ଜାଣି ରଖନ୍ତୁ, 4 ମାସ ପୂରଣ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି ବିଷୟରେ ଏପର୍ଯ୍ୟନ୍ତ କୌଣସି ଖବର ନାହିଁ। 20 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇଥିବା ବେଳେ ଆଶା ସୃଷ୍ଟି ହୋଇଥିଲା ଯେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଆସିବ। ତାପରେ 18 ଜୁଲାଇରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୋତିହାରୀ ଗସ୍ତ ଆଶା ସୃଷ୍ଟି କରିଥିଲା, କିନ୍ତୁ ପୁଣି ନିରାଶ ଦେଖାଦେଇଥିଲା। ଜୁଲାଇ ଶେଷ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 20ତମ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ଶେଷ ହେଉନାହିଁ। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା, ସମସ୍ୟା ବଢ଼ାଇବ ସରକାରୀ କଟକଣା। ଗାଁ ଗହଳିର ଲୋକଙ୍କୁ ସମସ୍ୟା ସରକାରୀ କଟକଣା। ପ୍ଲାଷ୍ଟିକ ବୋତଲରେ ଆଉ ପେଟ୍ରୋଲ ନେଇପାରିବେ ନାହିଁ ବୋଲି ସରକାର କହିବା ପରେ ଲୋକଙ୍କ ଚିନ୍ତା ବଢ଼ିଛି। ଅଧା ବାଟରେ ଗାଡ଼ିରୁ ତେଲ ସରିଗଲେ ଜଣେ କ'ଣ କରିବେ? ଗ୍ରାମାଞ୍ଚଳରେ ଯେଉଁଠି ପେଟ୍ରୋଲ ପମ୍ପ ସଂଖ୍ୟା କମ୍, ସେଠାରେ ଖୁଚୁରା ବିକ୍ରେତାଙ୍କ ଉପରେ ନିର୍ଭର କରନ୍ତି ଗାଡ଼ି ଚାଳକ। ତେଣୁ ବୋତଲରେ ପେଟ୍ରୋଲ ବିକ୍ରି ନହେଲେ ଆଗକୁ ସମସ୍ୟା ବଢ଼ିବ। ଏମିତି ନ୍ୟୁଜ୍ ଦେଖିବା ପାଇଁ କିମ୍ବା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ। Bureau report, news live 8।